ମୁନା ଖାଁଙ୍କ କଥାକୁ ଧରାଯିବ, ସେ କହିଲେ ଯେ ମୁଁ ସ୍କୁଲରେ ପଢ଼ୁଥିବା ବେଳେ, ମୋତେ ଲାଗୁଛି ବୋଧ ହୁଏ ସେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବୋଧେ କହିଲେ ବୋଧେ ସ୍କୁଲରେ ପଢ଼ୁଥିଲେ ବୋଲି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା 24 ବର୍ଷ ଭିତରେ ତାଙ୍କର ମନେ ପଡ଼ୁନଥିଲା, ଧନ ଜନ ଲୋଡ଼ା ନ ପଡ଼ୁନଥିଲା। ଆଜି ବିଜେପି ସରକାର ଆସିଲା ପରେ କ'ଣ ଧର୍ମ ଧନ ଜନ ଲୋଡ଼ା, ଧନ ଲୋଡ଼ା ପଡ଼ିଲାଣି, ଜନ ଲୋଡ଼ା ପଡ଼ିଲାଣି? ଓ ଏବେ ଚାପିଦେଲେ କି ବିଜେପି ସରକାର ବାଲା? ଆଚ୍ଛା, ତାହେଲେ ଯଦି ଏ ଜିନିଷ ହେଇଥିବ ତାହେଲେ ସେଇଟା ଅଲଗା କଥା ହେଇପାରେ। କିନ୍ତୁ ବିରୋଧ ନ କରିବାର ଅର୍ଥ ଯେଉଁଟାକି ଆଜି ପ୍ରଦ୍ୟୁମ୍ନ ସାର୍ ବି କହିଛନ୍ତି, ବିଜୁ ଜନତା ଦଳ କାହିଁକି ବିରୋଧ କରୁନାହିଁ, ସେଇଟା ହେଉଛି ତାଙ୍କ ଭାଇଚାରା ଯେ ଆମ ଧର୍ମକୁ ଆସ, ଆମ ଧର୍ମକୁ ଆସିକି ମାନେ ପୁରା ଯେତେ ପାରୁଛ କଦର୍ଯ୍ୟ କରିକିରି କୁହ, ଆମେ ତାଳି ମାରିବୁ। ତେଣୁ ହିନ୍ଦୁ ଧର୍ମକୁ ଯଦି ପ୍ରକୃତରେ କିଏ କଦାର୍ଥ କରୁଛନ୍ତି, ଏଇ ତଥାକଥିତ ସେକୁଲାରିଜିମ୍ ମାନେ। ଆଉ ଯେଉଁମାନେ ହିନ୍ଦୁ ଧର୍ମ ସପକ୍ଷରେ କହିଲେ ସେମାନଙ୍କୁ କୁହାଗଲା କ'ଣ ନା ତମେ ହେଉଛ କଟ୍ଟର, ତମେ ଆତଙ୍କୀ, ତମେ ଆଉ କ'ଣ। ଆରେ ଭାଇ, ତମରି ଘର ସାମ୍ନାରେ ମୁଁ ଆଜି ବି ମୁନା ଖାଁଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆଉ ସେଇ ଯେଉଁମାନେ ମୁନା ଖାଁଙ୍କୁ ସମର୍ଥନ କରୁଛନ୍ତି ତାଙ୍କୁ ବି ଗୋଟେ ପ୍ରଶ୍ନ ପଚାରିବି। ଆପଣ ଆହେ ଦୟାମୟ ବିଶ୍ୱବିହାରୀ ଇଏ ପ୍ରାର୍ଥନା ଆପଣ ପଢ଼ିଛନ୍ତି, ଆଉ ସେ ପ୍ରାଞ୍ଜଳ ଭାବରେ ମୁନା ଖାଁ ବି ପଢ଼େଇଦେଲେ ଯେ ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ଏଇଟା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ସମସ୍ତେ ବୁଝିପାରିଲେ। ମୁନା ଖାଁଙ୍କୁ ଗୋଟିଏ ରିକ୍ୱେଷ୍ଟ, ତାଙ୍କର ଯେଉଁ ନମାଜ 4 ଟାଇମ୍ କି 5 ଟାଇମ୍ ଯେଉଁ ପଢ଼ା ହେଉଛି ତାଙ୍କର ଯେଉଁ ମସଜିଦରେ, ସେ ନମାଜଟାକୁ ଓଡ଼ିଆରେ ଖାଲି ପଢ଼ିକି କହିଦିଅନ୍ତୁନି, ତା ଅର୍ଥଟା କ'ଣ? ସେ ନମାଜର ଅର୍ଥ ଆମେ ବି ଏ ଦେଶରେ ଅଛୁ, ଆମର ବି ଭାଇଚାରା ଦରକାର ହେଉଛି। ଯଦି ଆମର ତୁମେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ, ଏଇଟା ତ ଆପଣ ପଢ଼ିପାରିଲେ ଓଡ଼ିଆରେ, ଏଇଟା 4.5 କୋଟି ଓଡ଼ିଆ ବୁଝିପାରୁଛନ୍ତି। ନମାଜଟା ତ ଆପଣଙ୍କର ଯେଉଁ ଭାଷାରେ ପଢ଼ାଯାଉଛି, ବା ଉର୍ଦ୍ଦୁ ଭାଷା ହେଉ ବା ଆପଣଙ୍କର ଆରବୀ ଭାଷାରେ, ଯେଉଁ ଭାଷାରେ ପଢ଼ାଯାଉଛି, ତାର ବି ଓଡ଼ିଆରେ ପଢ଼ନ୍ତୁ, ଆମେ ବି ଶୁଣିବୁ, ଆମେ ବି ଟିକେ ସେ ଠାକୁରଙ୍କୁ, କାହିଁକିନା ଆପଣ ତ କହୁଛନ୍ତି ଈଶ୍ୱର ଆଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ, ଯେଉଁ ଗୀତ ଗୋଟେ ବାହାରୁଛି, ଈଶ୍ୱର ଆଲ୍ଲାହ ସମସ୍ତେ ସମାନ। ତେଣୁ ଯଦି ସମାନ, ତାହେଲେ ମୋର ଯଦି ଏଠି ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଦୋଲାଟା ନାହିଁ, ଯଦି ଓଡ଼ିଆରେ ଆମେ ବୁଝିପାରୁଛୁ, ତାହେଲେ ସେ ଯେଉଁ ନମାଜଟା 4 ଟାଇମ୍ 5 ଟାଇମ୍ ପଢ଼ା ହେଉଛି ତାକୁ ବି ଓଡ଼ିଆରେ ପଢ଼ନ୍ତୁ, ଆମେ ପଢ଼ାନ୍ତୁ, ଆମେ ବି ଶୁଣିବୁ, ଯାହା ଆମେ ବି ଦରକାର ପଡ଼ିଲେ ଆମେ ବି ତାକୁ ପ୍ରାର୍ଥନା କରିବୁ। ବହୁତ ଲୋକ ହିନ୍ଦୁ ଲୋକ ବି ମୁସଲିମ ଲୋକଙ୍କୁ ଭଲ ପାଉଛନ୍ତି, ମୁଁ ବି ମୋର ବି କିଛି ମୁସଲିମ ସାଙ୍ଗ ଅଛନ୍ତି, ମୋର ତ କିଛି ଅସୁବିଧା ନାହିଁ। ମୁଁ ମୁନା ଖାଁଙ୍କୁ ଏତିକି ଖାଲି ପ୍ରଶ୍ନ କରୁଛି ଯେ ଆପଣ ଯେମିତି ଓଡ଼ିଆର ଯେଉଁ ପ୍ରାର୍ଥନାଟାକୁ ଯଦି ଆପଣ କଦାର୍ଥ କରୁଛନ୍ତି, ଆପଣଙ୍କର ଯେଉଁ ଧର୍ମର ଯେଉଁ ପ୍ରାର୍ଥନା ଅଛି ତାର ଓଡ଼ିଆ ଅନୁବାଦ କେବେ ଆପଣ ପଢ଼ିବି ଶୁଣିବେ? ସେ ଓଡ଼ିଆ ଅନୁବାଦଟା ପଢ଼ିକି ଶୁଣେଇଦେଲେ ଆମେ ବି ଜାଣିବୁ ଯେ ମାନେ ଆମର ଯେମିତି ରାମକୃଷ୍ଣ ନନ୍ଦଙ୍କର ତାଙ୍କ ସ୍ତ୍ରୀ ସହିତ ଝଗଡ଼ା ହେଇଥିଲା, ଆମେ ବି ଜାଣିବୁ ଆଉ କାହାର କେଉଁଠି ଝଗଡ଼ା ହେଇଛି କି କିଏ କେଉଁଠି ଆଶୀର୍ବାଦ ଦେଉଛନ୍ତି କି କ'ଣ ଭଲ କରିଛନ୍ତି, ଆମେ ସେଇଟା ଜାଣିବୁ ନା, ଜାଣିବୁ କେମିତି କ'ଣ? ତେଣୁ ଏ ବିଷୟ ମୁନା ଖାଁଙ୍କୁ ମଧ୍ୟ ଅନୁରୋଧ, ଏ ବିଷୟରେ ସେ ପ୍ରଶ୍ନ ରଖିବା ଉଚିତ।